ଆସନ୍ତାକାଲି ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। ଜଗତସିଂହପୁର ଜିଲ୍ଲାର ପାରାଦୀପରେ ବହୁ ପ୍ରତୀକ୍ଷିତ ଏହି ବନ୍ଦରର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ମହାନଦୀ ମୁହାଣର 1 କିଲୋମିଟର ଦୂରରେ ଇଫ୍କୋ ପାରାଦୀପ ପୋର୍ଟ ଏବଂ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ମିଳିତ ସହଯୋଗରେ ପ୍ରଥମେ 10 କୋଟି ଟଙ୍କା ବ୍ୟୟରେ ଏହି ବନ୍ଦର ନିର୍ମାଣ କରାଯାଇଛି। ଏହି ବନ୍ଦର ମାଧ୍ୟମରେ ରାଜ୍ୟର ନଦୀଭିତ୍ତିକ ଜଳମାର୍ଗକୁ ଯୋଡ଼ି ପଣ୍ୟ ପରିବହନ କ୍ଷେତ୍ରରେ ଅଧିକ ସଫଳତା ହାସଲ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 1 ମିଲିୟନ ଟନ୍ ପଣ୍ୟ କାରବାର ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବିଭିନ୍ନ ନଦୀପଥ ଦେଇ ଅନ୍ୟ କମ୍ପାନୀ ତଥା ଦେଶର ବିଭିନ୍ନ ଛୋଟ ବଡ଼ ବନ୍ଦରକୁ ମଧ୍ୟ ଏହିଠାରୁ ପଣ୍ୟ ପରିବହନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ନଦୀଭିତ୍ତିକ ବନ୍ଦର ପାରାଦୀପର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ସହ ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି ବନ୍ଦର ମାଧ୍ୟମରେ ଜଳପଥରେ ବିଭିନ୍ନ ସ୍ଥାନକୁ ଜିପ୍ସମ୍ ପରିବହନ ହେବା ଦ୍ୱାରା ଆଉ ରାସ୍ତାଘାଟ ଜାମ୍ ହେବ ନାହିଁ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି।
ଆମର କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସଦାନନ୍ଦ ସୋନୋୱାଲ ମାନ୍ୟବର ମନ୍ତ୍ରୀ କାଲି ଆସୁଛନ୍ତି ଏବଂ ଓଡ଼ିଶାର ପ୍ରଥମ ନଦୀଭିତ୍ତିକ ବନ୍ଦର ଉଦଘାଟନ କରିବା ପାଇଁ ଯାଉଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଇଟା ବହୁତ ପୂର୍ବରୁ ହେବାର ଥିଲା।
ନଦୀ ବନ୍ଧ ମାଧ୍ୟମରେ ଆମର ଇଫ୍କୋରୁ ତାଙ୍କର ଯେଉଁ ଜିପ୍ସମ୍ ହେଉଛି, ସେମାନେ ଯେଉଁ ରେଲରେ ଯାଇପାରୁନି, ତାଙ୍କର ରେଲର ସୁବିଧା ନାହିଁ ବା ଟ୍ରକରେ ବହୁତ ଖର୍ଚ୍ଚାନ୍ତ ଅଧିକା ହେଉଛି। ଇଫ୍କୋ ଏବଂ ତଥା ଇଫ୍କୋର ହ୍ୟାଣ୍ଡଲିଂ ଏଜେଣ୍ଟ ଓଏସ୍ଏଲ୍ର ସହଯୋଗରେ ଯେଉଁ ବନ୍ଦର ସରକାରଙ୍କର ସବୁ ସ୍ୱୀକୃତି ପ୍ରାପ୍ତ ଯେଉଁ ବନ୍ଦରଟି ବର୍ତ୍ତମାନ ହେବାକୁ ଯାଉଛି ନଦୀ ବନ୍ଧ, ସେଟାକୁ ନିଶ୍ଚୟ ଆଶା ସଫଳ ହେବ।
एक्चुअली रिवर जेटी की ज़रूरत हमें बहुत है, क्योंकि लॉजिस्टिक्स की एक रिक्वायरमेंट होती है फर्टिलाइज़र्स को पूरे देश में पहुंचाने के लिए। करीब करीब हम 13 स्टेट्स में फर्टिलाइज़र भेजते हैं और इसके लिए हमें लॉजिस्टिक्स को जो कि रेल के माध्यम से भेजना होता है या ट्रक्स के माध्यम में भेजना होता है, तो ये रिवर जेटी के निर्माण से हमारी एक रिक्वायरमेंट है वो फर्टिलाइज़र भेजने की, वो भी पूरी होगी।